ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍? ଏଇଟା ହେଉଛି ମୋର ଫାର୍ଷ୍ଟ ଡେଲି ବ୍ଲଗ୍। ଯଦି ଆପଣମାନେ ମୋତେ ଏମିତି ସପୋର୍ଟ କରିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବତେଇବାକୁ ଯାଉଛି ହୋଟେଲ ଷ୍ଟାଇଲରେ ପନିର। ତ ଚାଲନ୍ତୁ, ହୋଟେଲ ଷ୍ଟାଇଲରେ ପନିର ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରୋସେସଟାକୁ ଦେଖି ନେଇଯିବା। ତ ପନିର ପାଇଁ ମୁଁ ଏଇଠି ନେଇଯାଇଛି କିଛି ପନିର ଆଉ ଆଳୁକୁ ଛାଣିକି ନେଇଯାଇଛି। ତ ଏଇଠି ରହିଗଲା ଆମର ପିଆଜର ବଟା, ଆଉ ଏଥିରେ ରହିଲା କାଜୁ, ଚାରୁମଗଜ, ଡାଲଚିନି, ଗୁଜୁରାତି ଆଉ ଅଦା ରସୁଣ ଆଉ ଗୋଟା ଗୋଲମରିଚର ପେଷ୍ଟ। ତ ଏଇଠି କିଛି କଟା ପିଆଜ ନେଇଯାଇଛି ଆଉ କିଛି ଗୋଟେ କଟା ଟମାଟୋ। ଆପଣମାନେ ଚାହିଁଲେ ଟମାଟୋର ପ୍ୟୁରି ମଧ୍ୟ ଦେଇପାରିବେ। ଆଉ ମସଲାରେ ଏଇଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି। ତ ଚାଲନ୍ତୁ ବନେଇ ନେବା। ତ ଏଇଠି ଦେଖି ନିଅନ୍ତୁ, ମୁଁ କରେଇ ବସେଇକି ତା ଦେହରେ କିଛି ତେଲ ନେଇଯାଇଛି। ତ ତେଲ ବର୍ତ୍ତମାନ ତାତିଗଲା ପରେ ଆମେ ଏଥିରେ କିଛି ଚିନି ନେଇଯିବା। ବର୍ତ୍ତମାନ ଦେଖି ନିଅନ୍ତୁ, ଚିନିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆମେ ଏଠି ପିଆଜକୁ ଆଡ଼୍ କରିନେବା। ବର୍ତ୍ତମାନ ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ି। ତ ଦେଖନ୍ତୁ, ପିଆଜ ଏଇଠି ଲାଲ ହେଇସାରିଛି। ତ ଆମେ ଏଠି ପିଆଜ ବଟା ଗୁଡ଼ିକ ଆଡ଼୍ କରିନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଛି। ତ ଆମେ ଏଇଠି ଅଦା, ରସୁଣ, କାଜୁ, ଚାରୁମଗଜ ଆଉ ଗୋଟା ମସଲାର ଯେଉଁ ପେଷ୍ଟଟା ବନେଇଥିଲେ, ତ ତାକୁ ଆଡ଼୍ କରିନେବା। ଆପଣ ଏଥିରେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିବା ଆବଶ୍ୟକ ନାହିଁ। ଯଦି ଆପଣମାନେ କିଛି ବାସ୍ନା ପାଇଁ ୟୁଜ୍ କଲେ କରିବେ, ନହେଲେ ନାହିଁ। ଏଥିରେ ଆମେ ଯେହେତୁ ଗୋଟା ମସଲା ସବୁ ଗ୍ରାଇଣ୍ଡ କରି ନେଉଛେ, ତ ଗୁଣ୍ଡ ମସଲା ୟୁଜ୍ କରିବା କିଛି ଦରକାର ହିଁ ନାହିଁ। ତ ୟାକୁ ବି ଭଲ ଭାବରେ ମସଲାଟା କଷିବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖି ନିଅନ୍ତୁ, ମସଲାର ର ସ୍ମେଲ୍ ପଳେଇଲାଣି। ତ ଆମେ ଏଇ ଜାଗାରେ ଆଡ଼୍ କରିନେବା ଲୁଣ ଆଉ ହଳଦୀ। ତ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ତ ସବୁବେଳେ ଟ୍ରାଏ କରିବା ମସଲାର କଞ୍ଚା ଅଂଶ ଗଲା ପରେ ହିଁ ଆମେ ଲୁଣ ହଳଦୀ ଆଡ଼୍ କଲେ ତ ଲୁଣ ହଳଦୀର ସ୍ମେଲଟା ରହିଥାଏ। ମସଲାଟାକୁ ଆମେ ଯେତେ କଷେଇବା, ତ ତାର ସେତେ ହିଁ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଥାଏ। ସ୍ଲାଇସ୍ ପିଆଜ ଅପେକ୍ଷା ଆମେ ଗ୍ରାଇଣ୍ଡ କରିଥିବା ପିଆଜଟା କଷେଇ ହେବା ପାଇଁ ଆଉ ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଦେଖନ୍ତୁ, ମସଲା କେମିତି କଢ଼େଇରୁ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତ ମସଲାର ବର୍ତ୍ତମାନ ଭଲ ଭାବରେ କଷି ହେଇସାରିଛି। ତ ଆମେ ଏଇ ଜାଗାରେ ଆଡ଼୍ କରିନେବା ଟମାଟୋକୁ। ତ ଟମାଟୋକୁ ବର୍ତ୍ତମାନ ମସଲାରେ ଭଲ ଭାବରେ ଭାଜି ସାରିଲା ପରେ ଆମେ ୟା ଦେହରେ ପନିର ଆଉ ଆଳୁକୁ ଆଡ଼୍ କରିନେବା। ତ ଆମର ଏଇଠି ଦେଖି ନିଅନ୍ତୁ, ମସଲା ହେଇସାରିଛି। ତ ଆମେ ଏଇଠି ଆଡ଼୍ କରିନେବା ପନିର ଆଉ ଆଳୁକୁ। ଯେହେତୁ ଆଳୁ ଗୁଡ଼ିକ ସିଝି ଯାଇଛି, ତ ଆମକୁ 2ରୁ 3 ମିନିଟ୍ ମସଲାରେ ଭାଜିଦେଲେ ଏହା ଠିକ୍। ତ ଆମେ 2ରୁ 3 ମିନିଟ୍ ମସଲାରେ ଆଳୁଟାକୁ ଭାଜି ସାରିଲା ପରେ ତ ଏଇଠି ଚାଲନ୍ତୁ ଦେଖି ନେବା। ମସଲାରେ ଆଳୁଟା ଭଲ ଭାବରେ ପୁରା କଷି ହେଇସାରିଛି। ତାକୁ ଆମେ ଏଠି ପାଣି ଆଡ଼୍ କରିନେବା। ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ତ ଆମେ ୟାକୁ ବେଶୀ ଶୁଖିଲା କରିବାନି କି ପୁରା ବି ପାଣିଆ କରିବା ଆବଶ୍ୟକତା ନାହିଁ, ବହୁତ କମ୍ ପାଣି ଦେବା। ଏଇ ରେସିପିଟା ନା ଫ୍ରେଣ୍ଡସ୍ ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ, ଯେମିତିକି 15ରୁ 20 ମିନିଟ୍ରେ। ଦେଖନ୍ତୁ, ଜଷ୍ଟ ଟିକେ 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଏଇଠି କସ୍ତୁରୀ ମେଥି ଆଡ଼୍ କରିନେବା। ତ ଏଇଠି ଦେଖି ନିଅନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ତ ଏଇଠି ଆମେ କସ୍ତୁରୀ ମେଥିକୁ ହାଲକା ଭାବରେ କ୍ରସ୍ କରିକି ଏଇଠି ଆଡ଼୍ କରିନେବା। ଗରମ ମସଲା ବି ଫ୍ରେଣ୍ଡସ୍ ମାନେ ଏଇଠି ଆଡ଼୍ କରିବା କିଛି ଆବଶ୍ୟକତା ନାହିଁ, ଯେହେତୁ ଆମେ ଗରମ ମସଲା ଗୁଡ଼ିକ ମାନେ ଗୋଟା ମସଲା ଗୁଡ଼ିକ ବାଟିଛେ। ତ ଚାଲନ୍ତୁ ଗରମା ଗରମ ସର୍ଭ କରିନେବା ଢ଼ାବା ଷ୍ଟାଇଲର ପନିର ମସଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ହଜବେଣ୍ଡଙ୍କ ପାଇଁ ସର୍ଭ କରିନେଇଛି ଆଉ ଏପଟେ ଶାଶୁ ମାଆଙ୍କ ପାଇଁ ମଧ୍ୟ ବାଢ଼ି ନେଇଛି। ତ ସେମାନଙ୍କୁ ତ ମୁଁ କ୍ୟାମେରା ସାମ୍ନାକୁ ଆଣିପାରିବିନି, ବଟ୍ ସେମାନେ ଖାଇକି କ'ଣ କହିଲେ ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇ ପାରିବି ନା। ତ ଏଇଠି ଦେଖି ନିଅନ୍ତୁ, ତ ପନିର ମସଲାଟା ଏବେ ଦେଖି ନିଅନ୍ତୁ। କୁହନ୍ତୁ ଫ୍ରେଣ୍ଡସ୍, ରୋଷେଇ କରି କରିକା ଅବସ୍ଥା ମୋର କେମିତିକା। ତ ରୋଷେଇ କରିସାରିଲା ପରେ ଯଦି କାହା ପାଟିରୁ ଶୁଣିବାକୁ ମିଳିଯାଏ ଯେ ତରକାରୀଟି ବହୁତ ଭଲ ଲାଗିଛି ନା, ସେତେବେଳେ ଏଇ ଯେଉଁ ଝାଳ ସବୁ ବୋହେ ନା, ତା'ର ମୂଲ୍ୟ କିଛି ବି ନଥାଏ। ତ ଏଇଟା ହିଁ ହେଉଛି ଆମର ମାନେ ପ୍ରତ୍ୟେକ ହାଉସ୍ ୱାଇଫ୍ର ଗୋଟେ ଗୋଟେ ମାନେ ଆଚିଭମେଣ୍ଟ କହିଲେ ଲାଗେ, ଯଦି ଆମେ ଖାଇବାରେ କାହାକୁ ସନ୍ତୁଷ୍ଟ କରିପାରୁଛେ। ତ ଖାଇବା ପରେ ସେମାନଙ୍କ ରିଆକ୍ସନ୍ କ'ଣ ମୁଁ ଆପଣମାନଙ୍କୁ ଜଣେଇବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା ହେଉଛି, କାହିଁକି ନା ମୁଁ ଲଞ୍ଚ ପରେ ଆଉ ଆପଣମାନଙ୍କ ସହିତ କଥା ହେଇନି। ଆପଣମାନଙ୍କୁ କହିଥିଲି ଜଣେଇବି ବୋଲି ଯେ ଖାଇକି ସେମାନଙ୍କୁ କେଉଁଭଳି ଲାଗିଲା ଖାଇବାଟା। ତ ସେମାନେ ଖାଇକି ବହୁତ ଖୁସି ହେଲେ। ତ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି ଯେ ମୋ ଖାଇବା ଖାଇକି କେହି ଜଣେ ଖୁସି ହେଇପାରୁଛି, ଆଉ ମାନେ ମୁଁ ସେଇଟାରେ ବହୁତ ହିଁ ଖୁସି ହେଇଥାଏ। ମୋତେ ଲୋକଙ୍କୁ ଖାଇବା କରିକି ଖୁଆଇବା ଆଉ ସେମାନେ ଖୁସି ହେଇକି ମାନେ ଶାନ୍ତିରେ ଉଠିବା, ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ତ ବର୍ତ୍ତମାନ ତ ସେମାନେ ବର୍ତ୍ତମାନ ଖୁସି ହେଇସାରିଛନ୍ତି। ତ ଆପଣମାନଙ୍କୁ ଯଦି ମୋତେ ଏମିତି ବି ଭଲ ପାଉଛନ୍ତି, ତ ମୋର ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଟା ତ ମୋର ଫାଷ୍ଟ ହିଁ ହେଉଛି ମୋର ଡେଲି ବ୍ଲଗ୍, କାହିଁକିନା ମୁଁ ୟା ପୂର୍ବରୁ ଯେତିକ ଯାକ ବି ବ୍ଲଗ୍ ଦେଇଛି ସେଗୁଡ଼ା ସବୁ ହେଲା ମାନେ ରେସିପି ବ୍ଲଗ୍ ହିଁ ଦେଇଛି, ମୁଁ କିଛି ବି ଡେଲି ବ୍ଲଗ୍ କରିନି। ତ କ'ଣ ବି ଭୁଲ ଭାଲ ଯଦି ଥାଏ ତେବେ ମୋତେ କ୍ଷମା କରିନେବେ, ଆଉ କମେଣ୍ଟ ଜରିଆରେ ବି ଜଣେଇବେ ଆପଣମାନେ କେମିତିଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋ ବ୍ଲଗ୍ରେ କ'ଣ ଭୁଲ ରହୁଛି, ତ ସେଇଟା ହିଁ ଆପଣମାନେ ଜଣେଇଲେ ହିଁ ମୁଁ ଜାଣିବି। ଆଉ ରହିଲା ସେକେଣ୍ଡ କଥା, ବର୍ତ୍ତମାନ ତ ଟାଇମ୍ ହେଇଯାଇଛି 6:15। ଆପଣମାନେ ଧୂପ ଫୁପ ଦେଇକି ଚା ଫା ପିଇଲେଣି ନା ନାହିଁ? ମୁଁ ତ ଚା ଫା ପିଏ, ବଟ୍ ମାନେ ଏମିତି ଅକେଜନାଲି, ଏମିତି ରେଗୁଲାର ବେସିକ୍ରେ ମୁଁ ପିଏନି। ତ ଆପଣମାନେ ଚା ଫା ପିଇଲେଣି ନା ନାହିଁ, ଟିଫିନ୍ କ'ଣ କରିଛନ୍ତି, ତ ଯେଉଁଟାକି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋର ଏଇ ଡେଲି ବ୍ଲଗ୍ଟି ଭଲ ଲାଗୁଥାଏ, ଆପଣମାନେ ଚାହିଁଲେ ମୁଁ ଆଗକୁ ଏମିତି ଡେଲି ବ୍ଲଗ୍ ନେଇକି ଆସିପାରିବି। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରାତିର ଡିନରରେ ଆପଣମାନେ କ'ଣ ବନେଇଛନ୍ତି, ତ ସେଇଟା ବି ଜଣେଇବାକୁ ଜମାରୁ ବି ଭୁଲିବେନି। ଆଉ